ହତ୍ୟା। ଗାଁ ମଝିରେ ମୃତଦେହ ଠାବ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କେଙ୍ଗା ଥାନା ଅନ୍ତର୍ଗତ ମହାଲିଙ୍ଗ ପଞ୍ଚାୟତ ବେତରାଜପାଳି ଗ୍ରାମର ଗାଁ ମଝିରେ ମୃତଦେହ ପଡ଼ି ରହିଥିବା ଦେଖିବାକୁ ମିଳୁଛି। ପ୍ରକାଶ ଥାଉକି, ମୃତକ ଜଣକ ହେଉଛନ୍ତି ତାଙ୍କ ଗାଁର କୁଞ୍ଜ ଜାଲଙ୍କ ଧର୍ମପତ୍ନୀ ପାନ ଜାଲ, ବୟସ 60। ମୃତକ ରାତ୍ରି 3ଟା ସମୟରେ ଶୌଚ ପାଇଁ ବାହାରକୁ ଯାଇଥିଲେ। ସେ ଆଉ ଘରକୁ ଫେରିଲେ ନାହିଁ। ପରିବାର ଲୋକେ ଖୋଜାଖୋଜି କଲା ପରେ ଗାଁ ମଝିରେ ପାନଜାଲଙ୍କ ମୁଣ୍ଡରେ ରକ୍ତ ଜର୍ଜରିତ ଅବସ୍ଥାରେ ମୃତଦେହ ପଡ଼ିଥିବା ଦେଖି ମୃତକର ସ୍ୱାମୀ ଓ ତାଙ୍କ ପୁତୁରା ସ୍ୱୟମ୍ବର ଜାଲ କେଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିଲେ। ଘଟଣାସ୍ଥଳରେ କେଙ୍ଗା ପୋଲିସ ପହଞ୍ଚି ସବୁ ତଦନ୍ତ କରି ସାଇଣ୍ଟିଫିକ୍ ଟିମ୍କୁ ଖବର ଦେଇଛନ୍ତି। ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଶବ ବ୍ୟବଚ୍ଛେଦ ପାଇଁ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ପଠାଯିବ ବୋଲି କେଙ୍ଗା ପୋଲିସ ଏସ୍ଆଇ ଗୁଣନିଧି ସାହୁ ପ୍ରକାଶ କରିଛନ୍ତି। ଗୋଲାମୁଣ୍ଡାରୁ କ୍ଷୀରସିଦ୍ଧୁ ପଟେଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।